ମହେଶ୍ୱରାୟ ନମଃ। ମହେଶ୍ୱର ବାବା ମହେଶ୍ୱରାୟ ନମୋ ନମଃ। ମହେଶ୍ୱରାୟ ପୁଷ୍ପାର୍କୋ ଧୂଳିପାର୍ଥି ପୁଷ୍ପଂ ସ୍ୱାହା।
ଧରିକି ଠିଆ
ବ୍ରହ୍ମତ୍ୱେ ସରସ୍ୱତୀ ବିଶ୍ୱଂ ସ୍ଥିତौ ପାଳୟତେ ନମଃ।
ବଡ଼।
ରୁଦ୍ରରୂପାୟ କଳ୍ପାନ୍ତେ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ଆନନ୍ଦେ କବାରେ ହରି। ଜୟ ଶ୍ରୀ ଶଙ୍ଖ ଚକ୍ର ହସ୍ତ କମଳା ଜାପାଦେ ସେବିତ ଇନ୍ଦ୍ରାଦି ବ୍ରହ୍ମା ଏ ଜଗତ ଆଜ୍ଞାରେ ସୃଷ୍ଟି ଜାତ ଜାତ। ସେ ପ୍ରଭୁ ଦାରୁ ରୂପ ହୋଇ ସଙ୍ଗେ ଭଗିନୀ ଭ୍ରାତା ନେଇ ବିଜୟ ନୀଳ ଗିରିଧର କେବନ୍ୟ ମହିମା ତାଙ୍କର। ତୁମ୍ଭେ ତ୍ରିମୂର୍ତ୍ତି ଦେବରାୟ ମୋଠାରେ ହୁଅନ୍ତୁ ସଦୟ, ପ୍ରସନ୍ନ ହୁଅନ୍ତୁ ଅଚ୍ୟୁତ ତ୍ରିନାଥ ଯଜ୍ଞର ଚରିତ। କରିବି ମୁଁ ଗୀତ ରଚନ ନବାକ୍ଷରୀରେ ହେବ ପୂର୍ଣ୍ଣ। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ। ଶୁଣିବ ହୋଇ ଏକ ଚିତ୍ତ ପଦ ପଦ କେହି ଅମୃତ। ଶ୍ରୀପୁର ବୋଲି ଏକ ଗ୍ରାମୀ ବିପ୍ର ମଧୁସୂଦନ ନାମେ। ସେ ଅତି ଦରିଦ୍ର ଅଟଇ ଭିକ୍ଷା ମାଗିଣ ଦିନ ନେଇ। ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ରହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। କ୍ଷୀର ନ ପାଇ ତାନନ୍ଦର ଦିନକୁ ଦିନ ତନୁ କ୍ଷୀଣ। ବ୍ରାହ୍ମଣୀ ବିଚାରି ମନର ବୋଲାଇ ଶୁଣ ଦ୍ୱିଜବର।
ଏଗୁଡ଼ା ବାନ୍ଧୁଛି, ସେଗୁଡ଼ା ବାନ୍ଧୁଛି। ଏ ଝରକା ବାଟେ ଧୀରେ ଗଲା ଗଳି ବାନ୍ଧି।
ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଗୁହାଳି ଗାଈ।
ହଁ, ବାଇକ୍।
ଶୁଣି ବ୍ରାହ୍ମଣ କହେ ବାଣୀ ବାଇ କି ହୋଇଲୁ ବ୍ରାହ୍ମଣୀ। ଗରିବ ଦ୍ୱିଜ ମୁଁ ଅଟଇ ପାଇବି ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇ କି ହୋଇଲୁ ବ୍ରାହ୍ମଣୀ। ଗରିବ ଦ୍ୱିଜ ମୁଁ ଅଟଇ ପାଇବି ଦୁହାଳିଆ ଗାଈ। ମୁଁ ଅଟେ ଗରିବ ବ୍ରାହ୍ମଣ ଜାଣି କହୁଛୁ ଏ ବଚନ। ଧନ ରତ୍ନାଦି ନାହିଁ ମୋର, ମୁଁ ଅଟେ ଲୋକରେ ଅସାର। ଖଣ୍ଡାକ ଥାଇ ଯେ ନର ଧନ ସମ୍ପତ୍ତି ସେ କୁବେର। ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତେ ଦ୍ୱିଜ ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହା ବିଧାତା ତୁ କି କଲୁ।
ବିଧାତା ତୁ କି
କି ଖାଇ ବଞ୍ଚିବ କୁମର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ବଛା ବଣି କାନ୍ଦିଣ ଲୋଟାଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ କି ବୁଦ୍ଧି କରିବଣି ମୁହିଁ। ଏତେ ବିଚାରି ଦ୍ୱିଜବର ସେ କିଛି ଧନ ଥିଲା ତାର।
ବାସନ ମାଟି ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷା କରିଣ ସେ ସଞ୍ଚୟ କଲା ଯେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ନେଇ ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଗୁହାଳି ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ ସେ ବଡ଼ ବୋଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାରିରେ ପଶଇ। କ୍ଷତି କରଇ ସେ ଅପାର ଓଲାରି ଖାଏ ହରଦ୍ୱାର। ଦିନେ ଦେଖିଲେ ସୌଦାଗର ଚରୁଛି ପଡ଼ିଶା ବାରିର। ତାହାକୁ ଦେଖି ସୌଦାଗର ହୋଇ କୋପରେ ଥରହର। ବୋଇଲା ମୁଖ ୟାର ଚାହିଁ ଏକ୍ଷଣି ବିକିଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତେ ଯାଇ ସେ ବ୍ରାହ୍ମଣ ବୋଇଲେ ମହାଜନ ଶୁଣ, 50 ଟଙ୍କା ହେବ ତୋର, ଏଥିରେ ନାହିଁ ଦରକାର। 5ଟି ଟଙ୍କା ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5ଟି ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହ ସୌଦାଗର।
ତୋ ବାକ୍ୟ ତୁହି ରକ୍ଷା କର, ରକ୍ଷା କର, ତୁହି ରକ୍ଷା କର, ଅସତ୍ୟ। ବାକ୍ୟ ତୁହି ରକ୍ଷା କର, ତୁହି ରକ୍ଷା କର, ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ତୋ ବାକ୍ୟ ତୁହି ରକ୍ଷା କର, ତୁହି ରକ୍ଷା କର, ତୁହି ରକ୍ଷା କର, ଅସତ୍ୟ।
ଏମନ୍ତ ବ୍ରାହ୍ମଣ ବଚନେ ବିଚାରେ ସୌଦାଗର ମନେ। ନ ଜାଣି କହିଦେଲି ମୁହିଁ ବ୍ରାହ୍ମଣ ଶୁଣୁଥିଲା ରହି।
ଖୋଲା ଅଛି।
ଯେବେ ନ ଦେବି ଏହି ଗାଈ ଆଜ ଅସତ୍ୟ ହେବି ମୁହିଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଛୁଇଁ ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଚଳିଗଲା ସେହି ଆପଣା ଭୁବନେ ମିଳଇ।
ପରତା ବାହାରେ।
ଦେଖିଣ ବ୍ରାହ୍ମଣୀ ଆନନ୍ଦ କୁମୁଦ ବନେ ଯେହ୍ନେ ସାଙ୍ଗ।
ଗରମ ଅଛି ଆଉ ଧାନ ଗରମ ଅଛି, ଗରମ ଧାନ ଗରମ ଏତେ ମେଘେଇ ଗରମ ଅଛି, ଧାନ ଗରମ।
ଆନନ୍ଦ କୁମାରୀ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ଯେ ଗାଈଟା ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ବୁଲେ। ସାହି ପଡ଼ିଶା ବାରିଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ରହିଲା, ସେଦିନ ରଜନୀ ପାହିଲା। ରାତ୍ରରେ ଉପବାସେ ରହି ଗାଈ ଚିନ୍ତାରେ ନିଦ୍ରା ନାହିଁ। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଘେନି କର। ବ୍ରାହ୍ମଣ ଗୃହରୁ ବାହାର ଗାଈ ପାଇବା ଆଶା ତାର। ଏମନ୍ତେ।
କେତେ ଦୂର ଗଲା ପଥରେ ବୃକ୍ଷେ କରିଥିଲା ବୀରଟିଆ ବଡ଼ ବଟ ବୃକ୍ଷ
ଆସ ମିସ୍ତ୍ରୀ ବାବୁ।
ଏବେ ରଥ ଝିକି ଝିକି ହାଲିଆ ହେଇଗଲେଣି।
ସେଠାରେ ହୋଇଲା ପ୍ରତ୍ୟକ୍ଷ।
କଥା ନାହିଁ, ଆଗକୁ ଆଗକୁ ଆସ, ସିଆଡ଼େ ଆସ।
ବଟ ବୃକ୍ଷ କଥା ଶୁଣ ସେ ବୃକ୍ଷେ ବସି ଜନ ବ୍ରହ୍ମା ବିଷ୍ଣୁ।
ହଁ, ଗଞ୍ଜେଇ ଟିକେ ଝିକି ଦିଅ, ମନ୍ତ୍ର ବାହାରିବ।